Hello friends, welcome back to a new vlog. ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନୀଳଗିରିର ବ୍ରାହ୍ମଣୀ ୱାଟରଫଲ୍, ଯେଉଁଟାକି ବାଲେଶ୍ୱରରେ ରହୁଛି। ତ ଏଠି ମୁଁ ପ୍ରପର ଆପଣଙ୍କୁ ରୋଡ ମ୍ୟାପ୍ ଦେଖେଇବି ଏଠି ଆସିକି ପହଞ୍ଚିବାର। ତ stay tuned and enjoy the vlog.
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏବେ ଶେରଗଡ଼। ଆଉ ଶେରଗଡ଼ରୁ ହିଁ ନୀଳଗିରି ଲାଇନ୍କୁ ଯିବା ପାଇଁ ପଡ଼ିବ ଏବେ। ଆପଣମାନେ ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ ତେବେ ଲେଫ୍ଟ ସାଇଡ଼ରୁ ଆସିବେ, ଆମେ ବାଲେଶ୍ୱର ସାଇଡ଼ରୁ ଆସିଲୁ ଏବେ। ଆଜି ପାଗ କ'ଣ ହେଇଛି, ଖରା ବି ବେଶୀ ନାହିଁ, ପୁରା ବଢ଼ିଆ ପାଗ ହେଇଛି। ଆଉ ରାସ୍ତା ବି ପୁରା କ୍ଲିନ୍। ଯେଉଁ ବର୍ଷା ବାଲେଶ୍ୱରରେ ଏତେ ଦିନ ଧରି ଯେଉଁ ବର୍ଷା, ଆପଣଙ୍କୁ ସେ ଯେଉଁ ପାହାଡ଼ଟା ଦେଖାହେଉଛି ସେ ପାହାଡ଼ ଉପରେ ହେଉଛି ଆମର ଯେଉଁ ବାଲେଶ୍ୱର DRDOର ସିଗ୍ନାଲ ଷ୍ଟେସନଟା ଅଛି, ମାନେ ଯେଉଁ ରାଡାରଟା ସେଠି ଲାଗିଛି। ସେଠି ତ ଆଗରୁ ଏଲାଉ କରୁଥିଲେ ବହୁତ ଆଗରୁ ଲୋକମାନଙ୍କୁ, ବଟ୍ ଏବେ ଆଉ ସେଠିକି କାହାକୁ ଏଲାଉ କରୁନାହାନ୍ତି, ଓନ୍ଲି ତାଙ୍କ ଡିଫେନ୍ସ ଲୋକଙ୍କ ଛଡ଼ା। ଆପଣଙ୍କୁ ହୁଏତ ଭିଜିବୁଲ୍ ଏତେ ହେଉନଥିବ ସେ ରାଡାରଟା। ଆଉ ଆଗରେ ରହୁଛି ଯେଉଁ ନୀଳଗିରି ମାର୍କେଟ ଆଉ ଜଗନ୍ନାଥ ମନ୍ଦିର। ଏଇଟା ଯେଉଁ ଫ୍ରଣ୍ଟରେ ଏଇଟା ହେଉଛି ନୀଳଗିରିର ଜଗନ୍ନାଥ ମନ୍ଦିର। ଆଉ ତା ସାଇଡ଼କୁ ଅଛି ଯେଉଁ ରାଇଟ୍ ସାଇଡ଼କୁ ଯେଉଁ ନୀଳଗିରିର ରାଜାଗଡ଼। ତ ମୁଁ ଏଇଟା ଆଉ ଥରେ ଆପଣଙ୍କୁ ଏଠି ଆସିକି ପୁରା ଫୁଲ୍ ଆପଣଙ୍କୁ ପ୍ରପର୍ ଦେଖେଇବି। ତ ରାଇଟ୍କୁ ରହୁଛି ରାଜାଗଡ଼ ଆଉ ଜଗନ୍ନାଥ ମନ୍ଦିର। ଏଠି ବହୁତ ସାରା ହିଷ୍ଟ୍ରି ରହୁଛି, ମାନେ ଆମର ଯେଉଁ ନୀଳଗିରିର ରାଜା ଆଉ ଯେଉଁ ପୁରୀର ଯେ ରାଜା ଥିଲେ ତାଙ୍କର ବହୁତ ବଢ଼ିଆ ସବୁ ହିଷ୍ଟ୍ରି ରହିଛି। ମୁଁ ଏଇଟା ଆଉ ଥରେ ଆସିଲେ ଆପଣଙ୍କୁ ଫୁଲ୍ ପ୍ରପର୍ ଦେଖେଇବା ସହିତ ତାର ହିଷ୍ଟ୍ରି ଜଣେଇବି। ଏଇଠୁ ହିଁ ଲେଫ୍ଟ ଯିବା ପାଇଁ ପଡ଼ିବ। ଓହୋ ହୋ ହୋ, what a view! Siadimala ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ବର୍ଷା ପାଇଁ ଆମ ଟାଇମ୍ ପୁରା ୱେଷ୍ଟ, ଅଧଘଣ୍ଟା ପାଖାପାଖି ଆମେ ୱେଟ୍ କରିଗଲୁ ବର୍ଷା ପାଇଁ। ସେପଟେ ପାହାଡ଼ ବି ପୁରା କ୍ଲିଅର ହେଇଛି, ପୁରା ହ୍ୱାଇଟ୍ ଦେଖାଯାଉଥିଲା ବର୍ଷା ହେବା ଟାଇମ୍ରେ, ଟୋଟାଲି ଭିଜିବଲ୍ ହିଁ ହେଉନଥିଲା। ମା ବ୍ରାହ୍ମଣୀ ୱାଟରଫଲ୍କୁ ରାସ୍ତା ଲେଫ୍ଟ। ଯାହା ଗୋଟେ ବଢ଼ିଆ କାମ ହେଇଛି, ଲୋକମାନେ ଏଠି ମାନେ ଦେଖେଇ ଦେଇଛନ୍ତି ରାସ୍ତା କି ଏପଟେ ଅଛି, ନହେଲେ ମ୍ୟାପ୍ରେ ସବୁ ଇଆଡ଼ୁ ସିଆଡ଼ୁ ରାସ୍ତା ଦେଖାଉଛି। ଟିକେ କାଦ କାଦ ରାସ୍ତା ଅଛି, ଲୋକ ଆସୁଛନ୍ତି। ମୁଁ ତ ଭାବୁଥିଲି ବହୁତ କମ୍ ଲୋକ ଥିବେ ବୋଧେ। ୱେଷ୍ଟବେଙ୍ଗଲ ବି ଲୋକ ଏଠି ପହଞ୍ଚୁଛନ୍ତି, କିନ୍ତୁ ଆମେ ବାଲେଶ୍ୱର ହେଇକି ଜାଣିପାରିନଥିଲେ ଏ ଜାଗାକୁ। ଏଇଟା ଗୋଟେ ସିକ୍ରେଟ ୱାଟରଫଲ୍ ଗୋଟେ କହିବା ପାଇଁ ଗଲେ ବାଲେଶ୍ୱରରେ, ବଟ୍ ପହଞ୍ଚିଲା ପରେ ଜଣା ପଡ଼ିବ କେମିତି କ'ଣ ଅଛି ଜାଗା।
ବାଟ ଭଲ ଅଛି।
ଗାଡ଼ିକୁ ଏଠି ପାର୍କିଂ କରିକି ଆମେ ଚାଲୁଛୁ, ଆଉ ତ ଗାଡ଼ି ଯିବନି ଭିତରକୁ, ଯେମିତି କାଦ ହେଇଛି। ଆଉ ଯେଉଁ ରିସେଣ୍ଟ ଯେଉଁ ବର୍ଷା ହେଇଗଲା, ସିଚୁଏସନ୍ ଆହୁରି ଖରାପ। ଆରେ ଏସବୁ ଘର ଯେଉଁ ଅଛି ଏଠି ଇଲେକ୍ଟ୍ରିକ୍ ବି ଆସିନାହିଁ। ଆଉ ସେ ରାସ୍ତା ଏଇପଟେ ତ କେତେ ବାଟ ଏଇଠୁ? ପାଖରେ ତ ପୁରା ଜଙ୍ଗଲ ଭିତରେ ୱାଟର ଷ୍ଟ୍ରିମ୍। ଟିକେ ମୟୂରଭଞ୍ଜଠୁ ଟିକେ ଅଲଗା ଅଛି ଜାଗା। ମୟୂରଭଞ୍ଜ ଯେମିତି ଲାଗେ ନା, ତାଠୁ ଟିକେ ଅଲଗା ଲାଗୁଛି। ଏଠିକି ବି ଲୋକ ଗାଡ଼ି ନେଇକି ଆସୁଛନ୍ତି, ବଟ୍ ଆମେ ଗାଡ଼ି ଉଠେଇ ପାରିଲୁନି ସେ ଯେଉଁ କାଦରେ। ଏଠି ଗୋଟେ ଛୋଟ ଦୋକାନଟେ ବି ଅଛି। ଭାଇ ରାସ୍ତା କେପଟେ, ଏପଟେ ନା ଏପଟେ?
ଏପଟେ ବି ଅଛି, ଏପଟେ ଅଛି, ଏପଟେ ତଳକୁ, ଏପଟେ ଉପରକୁ।
ଭଲ କୋଉଟା ହବ ଜାଗା?
ଦେଖାଯିବ କେଉଁଠି ଭଲ? ଗାଧେଇବା ପାଇଁ ଉପରେ ଭଲ ହବ, ତଳେ ଭଲ ହବ।
ହଉ ଠିକ୍ ଅଛି, ଆମେ ଉପରୁ ଆସିବା ତଳକୁ। ଆଉ ତ ଦୁଇଟା ରାସ୍ତା ଅଛି, ଗୋଟେ ତଳ ସାଇଡ଼କୁ ଆଉ ଗୋଟେ ଉପର ସାଇଡ଼୍, ଯୋଉଠି ଗାଧେଇ ଗୁଧା ହବ। ଆଉ ପୁରା ପଥର ପଡ଼ିଛି ରାସ୍ତାରେ।
ପଥରକୁ ପୁରା ଚିପିଂ କରି କରିଛନ୍ତି। ଆଉ ସାଇଡ଼ରେ ୱାଟର ଷ୍ଟ୍ରିମ୍। ସତରେ ମୁଁ କେବେ ଭାବି ବି ନଥିଲି ଏଭଳିଆ ଗୋଟେ ୱାଟରଫଲ୍ ଥିବ ଆମ ବାଲେଶ୍ୱରରେ ପୁଣି, ଆଉ ସେଠି ପୁଣି ଏତେ ଲୋକ ଥିବେ। ରାସ୍ତା ଟିକେ ଜଙ୍ଗଲ ରାସ୍ତା ଅଛି, ବା ଟିକେ କେୟାରଫୁଲି ଆସିବେ, କାହିଁକି ନା କାଦ ରାସ୍ତା ଯୋଉ ଅଛି ନା।
ପଥର ଗୁଡାକରେ ଶିଉଳି ବି ପଡିନି।
ଆସ୍ତେ ଆସ୍ତେ ଖରା କାଢିଲାଣି। ଆରେ ଭାଇ ସାହେବ, what a view! ଏଠି ଗୋଟେ ୱାଟର କ୍ରସିଂ ଅଛି। ବର୍ଷା ହେଇଗଲା ବୋଲି ପାଣି ଫ୍ଲୋଟା ପୁରା ବଢିଗଲା ସାଙ୍ଗେ ସାଙ୍ଗେ। ଆରାମସେ। ସେଇଠି ଥିଲା ୱାଟର କ୍ରସ୍, ତାକୁ ଆମେ ପାରେଇକି ଏବେ ଚାଲିଛୁ।
ଜୋତା ପିନ୍ଧିକି ଦେଖିକି ଯାଅ, ଖସିଯିବ।
ଜୋତାରେ ହଁ ଟିକେ ଶିଉଳି ପଡ଼ିଛି। ପ୍ରବଳ ଲୋକ, ପୁରା ବଢିଆ ଫିଷ୍ଟ ଏରିଆ ଏଟା। ଲୋକମାନେ ସବୁ ବସିକି ଖାଉଛନ୍ତି। ସେଇ ଜାଗାରେ ଗାଧୋଇବା ପାଇଁ ଅଛି, ମୁଁ ଏବେ ସେଇଠିକି ଯାଉଛି। ପ୍ରବଳ ପାଣି। ତ ସେଇ ଜାଗାରେ ପୁରା ବାଲି ପଡ଼ିଛି, ସେମିତି କିଛି ପଥର ପଥର ବହୁତ କମ୍ ଅଛି, କିନ୍ତୁ ବାଲି ପଡ଼ିଛି ବହୁତ। ତ ଗାଧୋଇବା ପାଇଁ ପୁରା ସୁଇଟେବୁଲ୍। କମଲା ନାହିଁ, ପୁରା ସେ ଉପରକୁ ପଳେଇଗଲାଣି ଚଢ଼ିକି, କିନ୍ତୁ ଏଟା ଶିଉଳି ପଡ଼ୁନି ପଥରରେ, ଏଇଟା ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ, କିନ୍ତୁ ଖସୁରୁ ନାହିଁ ସେଇପାଇଁ। ଆଉ ଏଇ ଜାଗାରେ ବି ଗାଧୋଇବା ପାଇଁ ପୁରା ବଢ଼ିଆ ଅଛି। ତ ବର୍ତ୍ତମାନ ଆମେ ଉପର ସାଇଡ଼ରୁ ବୁଲିକି ଏବେ ତଳ ସାଇଡ଼କୁ ଯାଉଛୁ। ଉପରେ ତ ବହୁତ ବଢ଼ିଆ ଥିଲା ଲୋକେସନ୍ ଗାଧୋଇବା ପାଇଁ। ଆଉ ମୁଁ ତଳେ ଯାଇ ଦେଖୁଛି କେମିତିଆ କ'ଣ ଲୋକେସନ୍ ଅଛି। ଲୋକମାନେ ସେଠି ବସିକି ସବୁ ଖାଉଛନ୍ତି, ବଟ୍ ଗାଧୋଇବା ପାଇଁ ସୁଇଟେବୁଲ୍ କି ନାହିଁ ମୁଁ ଯାଇକି ଏବେ ଚେକ୍ କରୁଛି। ସେପଟେ ପଥର ରାସ୍ତା ଥିଲା, ଏପଟେ କାଦ ରାସ୍ତା ଅଛି। ଏପଟେ ବି ୱାଟର ଷ୍ଟ୍ରିମ୍ ରହୁଛି। ଏଇଠି ତ ଗାଧୋଇବା ପାଇଁ ବଢ଼ିଆ ଅଛି ବେ। ଲୋକ ସବୁ ଫିଷ୍ଟ ବି ଏଇଠି କରି ଖାଇଛନ୍ତି।
ଏପଟେ ବହୁତ ବଢ଼ିଆ ଅଛି ତାର। ଏପଟେ ସବୁ ରାସ୍ତାକୁ ସଫା କରୁଛନ୍ତି ବୋଧେ ଲୋକମାନେ। ଆରେ ଏଠି ବି ବହୁତ ବଢ଼ିଆ ଲୋକେସନ ଗୋଟେ ଅଛି ଗାଧୋଇବା ପାଇଁ। କି ଜାଗା ବା ଏଇଟା, ବହୁତ ବଢ଼ିଆ ଅଛି ତାଠୁ। ତ ଯେଉଁମାନଙ୍କୁ ଟ୍ରେକିଂ କିଛି କରିବାର ନାହିଁ, ଯଦି ଖାଲି ବୁଲିବା ପାଇଁ ଆପଣମାନେ ଆସୁଛନ୍ତି, ତ ଏଇ ସାଇଡ଼କୁ ହିଁ ଆସିବେ, ତଳ ସାଇଡ଼ଟା, କାହିଁକିନା ଏଠି ବେଶୀ ଚାଲିବା ପାଇଁ ପଡ଼ିବନି, ଏଠି ବେଶୀ ଟ୍ରେକିଂ କରିବା ପାଇଁ ପଡ଼ିବନି। ଆରାମସେ ଏଠି ଫିଷ୍ଟ କରିଦେଇକି ଗାଧେଇକି ପୁରା ଯିବେ। ଆଉ ସେ ଉପରୁ ତ ବୋଧେ I think ବଣକୁ ରାସ୍ତା ଅଛି, ତ ଆମେ ସେପଟକୁ ଏବେ ଯାଉନି। ତ ଯଦି ଆପଣମାନେ ଟିକେ ଆସୁଛନ୍ତି ନା, ତ ଜାଗାଟାକୁ ଟିକେ କ୍ଲିନ୍ କରି ରଖନ୍ତୁ, କାହିଁକିନା ଜାଗା ତ ବହୁତ ବଢ଼ିଆ ଅଛି, ଯେମିତି ଆପଣମାନେ ଦେଖିଲେ। ଲୋକମାନେ ଯେଉଁ ଗାଁର ଲୋକମାନେ ଯେଉଁ ଥିଲେ, ସେମାନେ କହିଲେ ଯେ ଲୋକମାନେ ଟିକେ ଆସୁଛନ୍ତି କିନ୍ତୁ ଜାଗାଟାକୁ କ୍ଲିନ୍ କରି ରଖୁନାହାନ୍ତି, ସବୁ ଇଆଡ଼େ ସିଆଡ଼େ ଜିନିଷ ପକେଇ ଦେଇକି ଆସୁଛନ୍ତି। ଯଦି ଆପଣମାନେ ବି ଆସୁଛନ୍ତି ନା, ତେବେ ଏଇଠି ଖାଇ ଖୁଆ ସାରିକି ଜିନିଷ ଗୋଟେ ଜାଗାରେ ରଖିଦେଇକି ଯାଆନ୍ତୁ, ଯେହେତୁ ଏଠି କିଛି ସେମିତି ଡଷ୍ଟବିନ୍ ନାହିଁ। ତାପରେ ଆପଣ ଗୋଟେ ଜାଗାରେ ଯଦି ରଖିବେ, ତ ଏଠି ଗାଁର ଲୋକମାନେ ଯେଉଁମାନେ ଏଠି ସଫା କରୁଛନ୍ତି, ସେମାନେ ଆରାମସେ ତାକୁ ଠିକ୍ ଠାକ୍ କରିଦେଇପାରିବେ। ଏଇସବୁ ଜିନିଷ ସବୁ ପକେଇ ଦେଇକି ଯାଉଛନ୍ତି। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା। ତ ଏଠୁ ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଲୋକେସନରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।